ହାଇ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତଙ୍କୁ welcome କରୁଛି ମୁଁ ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ଗଣେଶ ଚତୁର୍ଥୀ, ତ ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଉ ତା ସହିତ ଆଜି ଆହୁରି ଗୋଟେ ବହୁତ ସୁନ୍ଦର ଦିନ, ବହୁତ ବଡ଼ ଦିନ ଆମ ପାଇଁ। ତ ସେଇଟା ହେଉଛି ମୋ ସାନ ପୁଅ ଓମକାରର ଜନ୍ମଦିନ। ତ ସେଥିପାଇଁ ସବୁବେଳେ ଗଣେଶ ପୂଜା ତ ଛୋଟରୁ ଆମ ପାଇଁ ସ୍ପେସିଆଲ, ଆଉ ଏବେ ଓମକାର ଜନ୍ମ ହେଲା ପରେ ଆମ ପାଇଁ ଗଣେଶ ପୂଜା ଡବଲ ସ୍ପେସିଆଲ ହେଇଯାଇଛି। ସେଥିପାଇଁ ଗଣେଶ ପୂଜା ଦିନଟା ଆମେ ବହୁତ ସ୍ପେସିଆଲି ମନାଉ। ତ ଆଜି ଆମେ ସମସ୍ତେ ଓମକାରର ଜନ୍ମଦିନ ସେଲିବ୍ରେସନ କରିବାରେ ଲାଗିଛୁ। ଚାଲନ୍ତୁ, ମୁଁ ଟିକେ ଟିକେ ଦେଖେଇବି କ'ଣ କ'ଣ ସବୁ ତୟାରୀ ଚାଲିଛି। ଓକେ,
ଇଏ ରହିଲା ଆମର ବାର୍ଥଡେ ବୟ। ଦେଖନ୍ତୁ, ବସିକି ହାଏ କହୁଛି। ତା ସହିତ ଏଇଠି ଆମର ଅଛି ଗୋଟେ ଲିଟିଲ୍ କ୍ରିସ୍ ଆସିଛନ୍ତି, ତାର ସାଙ୍ଗମାନେ ସବୁ ତାର ଏଠି ଚଲେଇଛନ୍ତି ବେଲୁନ ଫେଲୁନ ଲଟକା ଲଟକି। ଦେଖନ୍ତୁ, ଯୀଶୁ ବସିକି ଏଇଠି ବେଲୁନ ଫୁକିବାରେ ଲାଗିଛି। ଛୁଆମାନଙ୍କର ଗୋଟେ ଖୁସି। ସବୁର ସାଜସଜା କରୁଛନ୍ତି ବିବେକ, ଯୀଶୁ ଆଉ କ୍ରିସ୍। ସୋ ଏହାପରେ ଦେଖନ୍ତୁ, ସମୟ ହେଇଯାଇଛି ଆମର ସେଲିବ୍ରେସନ ଟାଇମ୍ର। ୱାଓ, କିସ୍ କି ମଜା ନଉଛି! ଫଟ ସେ ଟେବୁଲ ତଳକୁ ଗଳି ଯାଉଛି, ଲୁଚୁଛି।
ସୋ ସାଙ୍ଗମାନେ, ଏଇଭଳିଆ ଭାବରେ ଆମର ବାର୍ଥଡେ ସେଲିବ୍ରେସନ୍ ହେବ। ଆମ ସହିତ ବନି ରୁହନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ବାର୍ଥଡେ ଯଦି ଭଲ ଲାଗିଲା ସେଲିବ୍ରେସନ୍, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ବୋଲି ମୋର ଆଶା। ସୋ ଚାଲନ୍ତୁ ଏବେ ଦେଖିବା। ଏପଟେ ତ ମୁଁ ଡେକୋରେସନର କାର୍ଯ୍ୟକ୍ରମ ଟିକେ ଟିକେ ଦେଖେଇଦେଲି, କୁନି କୁନି ଛୁଆମାନେ ଯାହା କରୁଛନ୍ତି, ତା ସାଙ୍ଗମାନେ ସବୁ। ସୋ ଆକ୍ଚୁଆଲି ମୁଁ ରୋଷେଇରେ ଲାଗିଥିଲି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇଛି ଛୁଆମାନଙ୍କ ପାଇଁ। ସ୍ପେଶିଆଲି ଆଜି ଗଣେଶ ପୂଜା, ତ ସମସ୍ତେ ଆଜି ଆମର ଗଣେଶ ବାବା ଆସିବେ ସେଲିବ୍ରେସନ କରିବା ପାଇଁ। ସୋ ଚାଲନ୍ତୁ ଦେଖିବା।
1, 2, 3, start. Happy birthday to you.
Happy birthday.
Happy birthday to you. Happy birthday, happy birthday, happy birthday to you.
ହଁ ଭାଇ, ହଁ, ତାର
Happy birthday to you.
Happy birthday to you. ମତେ ତ ଟିକେ ନ ଗାଲ ମୋର ହବ। ତାପରେ ଆଣ୍ଟିକୁ ଖୁଆଇଦେ, ତାପରେ ତୋ ସାଙ୍ଗମାନଙ୍କୁ ଦବୁ।
ଏବେ ସମୟ ଆସିଛି ତାର ବଡ଼ ଭାଇକୁ ଖୁଆଇବାର। ଦେଖନ୍ତୁ, କେତେ ବଡ଼ ପିସ୍ ତା ପାଟିରେ ଦେଇଛି। ୱାଓ, ଇଏ ତ ରହିଲା ଭାଇ ଭାଇର ଭାଇଚାରା ଭାଇ। ଇଏ ସିଏ ଓମକୁ ଖୁଆଇବ କ'ଣ ବିବେକ ଆଣିକି କ୍ରିସ୍ ପାଟିରେ ଭରିଦେଲାଣି। ଓମକାର ଛଟପଟ ହେଇଗଲାଣି ମୋତେ ଦଉନି ବୋଲି। ଦେଖନ୍ତୁ ସାଙ୍ଗମାନେ କେମିତି ହଉଛନ୍ତି ପଛରେ। ଗୋଟେ ବଦମାସ ଇଏ, ଦେଖନ୍ତୁ ତା ମୁହଁ ଭିତରକୁ ଠେଲି ଦଉଛି। ବାସ୍, ଏବେ କାଟିକି ସବୁ ସାଙ୍ଗମାନଙ୍କୁ ଖୁଆଇ ଦିଅ। ଯୀଶୁ, କ୍ରିସ୍, ଲକି, ପ୍ରସାଦ, ଅମିତ। ବାସ୍, ସାଙ୍ଗମାନେ ବହୁତ ମସ୍ତି କରୁଛନ୍ତି। ତ ବାହାରେ ପ୍ରବଳ ବର୍ଷା ରାଜୁଛି, ତ ବେଶୀ କେହି ଆସିନାହାନ୍ତି। ଯେତିକି ଜଣ ଆସିଥିଲେ ସେଇମାନଙ୍କୁ ନେଇକି ଆମେ କେକ୍ କଟିଂ ସାରିଦେଲୁ, କାରଣ ଛୋଟ ଛୁଆମାନେ ବର୍ଷା ଅଧିକା ହେଉଛି, ତ ଯଦି କଣ୍ଟିନ୍ୟୁ କରିବ ତାହେଲେ ଘରକୁ ଯାଇପାରିବେନି। ସୋ ସେଥିପାଇଁ ଆମେ ସାରିଦେଲୁ କେକ୍ କଟିଂ। ୟା ପରେ ଯିଏ ଆସିବ ଦେଖିବା, ତାଙ୍କୁ ଖାଲି ଡିନର କରିକି ଛାଡ଼ିଦେବା ସାଇଡ଼ରେ କେକ୍ ଦେଇକି।
ଗିଫ୍ଟ ଦବାର ବାରି ଓମକାର ଆଖି ବନ୍ଦ କର, ଗିଫ୍ଟ ଦିଆ ହବ।
ଓମକାରର ଆସିଗଲା ଗିଫ୍ଟ ନେବା ଟାଇମ୍।
ଦେଖୁଛି, ଧୀରେ ଧୀରେ ଦେଖୁଛି।
ଦେଖନ୍ତୁ ଓମକାରକୁ ଗିଫ୍ଟରେ କ'ଣ ମିଳିଛି, ମାମା ଆଉ ବାପା କ'ଣ ଗିଫ୍ଟ ଦେଇଛନ୍ତି।
ଏଡ଼େ ବଡ଼ thank you. ନା, ଗିଫ୍ଟରେ ଦମ ନାହିଁ।
ଓମକାରର ନ୍ୟୁ ସାଇକେଲ, ସାଇକେଲକୁ ପୁଣି ଦେଖା ହବ, ତାପରେ ସାଙ୍ଗମାନେ ଦିଅ। Thank you କହ।
Thank you.
ଆଉ ଥରେ ନାଚି ଦିଅ ଟିକେ ସବୁ। ଏବେ ଷ୍ଟାର୍ଟ ହେଲା। ସାଙ୍ଗେ ସାଙ୍ଗେ ସାଙ୍ଗର ଡିମାଣ୍ଡ ତାର ଅଛି, ଗିଫ୍ଟ ଖୋଲିକି ଦେଖେ। ରିଏଲରେ ଗିଫ୍ଟଟା ବହୁତ ସୁନ୍ଦର ହେଇଛି। ଆଜି ଗଣେଶ ଚତୁର୍ଥୀରେ ଗଣେଶ ବାବାଙ୍କର ସୁନ୍ଦର ଜିନିଷଟି ଦେଇଛି। ଏବେ ପିଲାମାନଙ୍କର ମସ୍ତି ଟାଇମ୍ ଆସିଗଲା। ଦେଖନ୍ତୁ, ବହୁତ ଡ୍ୟାନ୍ସ କଲେ ସେମାନେ ଏଇନୁ। ଗୀତଟା ତ ମୁଁ ଶୁଣେଇ ପାରିବିନି, ଫିର୍ ବି ଆପଣମାନେ ଡ୍ୟାନ୍ସ ଦେଖିକି ଗେସ୍ କରନ୍ତୁ ଏ ଗୀତ କ'ଣ। ଓକେ, ଧୁମ୍ ଡେଇଁଲେ ଛୁଆମାନେ। ଏବେ ସମୟ ଆସିଯାଇଛି ପ୍ରସାଦ ସେବନ କରିବାର ବା ଖାଦ୍ୟ ଡିନର କରିବାର। ତ ଦେଖନ୍ତୁ, ଏଠି ଡିନରରେ ମୁଁ କ'ଣ କ'ଣ ବନେଇଛି। ଆରାମସେ ଶାନ୍ତିରେ ଛୁଆମାନେ ସବୁ ଖାଇଚାଲ। ଖାଇସାରିଲା ପରେ ଓମକାରର ସାଇକେଲ ଗିଫ୍ଟକୁ ଦେଖିବ। ବାହାରେ ବହୁତ ଜୋର ବର୍ଷା ହେଉଛି, ସୋ ଖାଇକି ଛୁଆମାନେ ଟିକେ ରହିଯିବ, ଆଉ ଟିକେ ଖେଳାକୁଦା କରିବ। ଏପଟେ ତାଙ୍କର ମିକ୍ସ ଭେଜ୍ରୁ ଛୁଆମାନେ ପନିର ବାଛି ବାଛି ମାଗୁଛନ୍ତି। ଓକେ, ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, ଲାଇକ୍ ଗୋଟେ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍ ମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଗୋଟେ ନିଶ୍ଚିନ୍ତ କରିବେ। ସୋ।